ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କୁ ସବୁବେଳେ ଦେଖେଇ ଆସିଛି, ମୁଁ ସବୁଦିନ କ'ଣ କ'ଣ କାମ କରେ, କ'ଣ କ'ଣ କରେ, ଆପଣଙ୍କୁ ସବୁବେଳେ ଦେଖାଏ। କିନ୍ତୁ ଆଜି ସେଇଆ ଦେଖେଇବିନି। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହା କଦଳୀ ଭଣ୍ଡାକୁ ନେଇକି ତିଆରି କରିବି। ତା ନାଁ ହେଉଛି କଦଳୀ ଭଣ୍ଡା ବାଟି ବସା। ଚାଲନ୍ତୁ ତାହେଲେ ତାକୁ ମୁଁ ପ୍ରିପେୟାର କେମିତି କରୁଛି ଦେଖିନେବା। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଭଣ୍ଡା। ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ଆଜି ବନେଇଛି ପୁରା ଇଜି ଉପାୟରେ। ଏଇଟା ବହୁତ ହେଲ୍ଦି ଡିଶ୍ଟା ଆଉ ଶୀଘ୍ର ଶୀଘ୍ର ବି ପ୍ରିପେୟାର ହେଇପାରିବ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି ତା'ର ଆବଶ୍ୟକ ଉପକରଣ ସବୁ। ଏଠି ନେଇଛି କଦଳୀ ଭଣ୍ଡା, ଟମାଟୋ ନେଇଛି, ଏଠି ନେଇଛି ରିଫାଇନ୍ ତେଲ, ଆଉ ରସୁଣ, ଜିରା, ଶୁଖିଲା ଲଙ୍କା, ଆଉ ପୋସ୍ତ, ଆଉ ଚିନାବାଦାମ, ସୋରିଷ, ଆଉ ଲୁଣ, ହଳଦୀ। ଆଉ ମସଲା ପ୍ରିପେୟାର କରିଛି ରସୁଣ, ଜିରା, ଆଉ ଶୁଖିଲା ଲଙ୍କା, ପୋସ୍ତ, ବାଦାମ ଆଉ ସୋରିଷକୁ ନେଇକି ଗୋଟେ ବଢ଼ିଆ ପେଷ୍ଟଟା ଗୋଟେ ବନେଇଲି। ଏଇଟା ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଆଗେ ଦେଖିବା ଭଣ୍ଡାକୁ ଆପଣ କେମିତି ଛଡ଼େଇବେ। ଦେଖନ୍ତୁ, ଭଣ୍ଡା ଭିତରେ ଏଇ ଯେଉଁ ଜିନିଷଟା ଅଛି, ଆପଣ ତାକୁ ବାହାର କରିଦେବେ, ନହେଲେ ଟିକେ କଷା ଲାଗିବ। ଏଇଟା ଟାଇମ୍ ଟେକିଂ, ବଟ୍ ଏଇଟା ବହୁତ ବଢ଼ିଆ ଲାଗେ। ଏମିତି ଛଡ଼େଇବେ, ଛଡ଼େଇକି ତାକୁ ସେ ଯେଉଁ ମଝିରେ ଯେଉଁ ଜିନିଷଟା ଅଛି ସେଟାକୁ ବାହାରେ ଫୋପାଡ଼ି ଦେବେ। କେମିତି ଛଡ଼ଉଛି ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଏଇଠି କେମିତି ନାଡ଼ିକି ମୁଁ ଅଲଗା ଅଲଗା କରିଦେଲି। ଯେଉଁ ମଝିରୁ ବାହାରିଥିଲା ଚୋପାକୁ କାଢ଼ି ଦେଇଛି, ପୁରା ସଫା କରିଦେଲି ଭଣ୍ଡାକୁ। ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ଏଇଠି ଫାଷ୍ଟ ମୁଁ ପାଣିକୁ ଗରମ କରିଦେଇଛି, ତାପରେ ଭଣ୍ଡାକୁ ଧୋଇକି ଏଇଠି ପକାଇଦେଲି। ନା, ତାକୁ ଆମେ କ'ଣ କରିବା ନା 10-15 ମିନିଟ୍ ତାକୁ ଟିକେ ସିଝେଇ ଦେବା। ସିଝେଇଲେ କ'ଣ ହେବ କି ତାର ଯେଉଁ କଷା ପାଣିଟା ଆପଣ ବାହାର କରିଦେବେ, ନହେଲେ ସେ ପାଣିଟା ଯଦି ଆପଣ ରଖିବେ ବହୁତ କଷା ଲାଗିବ, ଭଲ ଲାଗିବନି। ତାହେଲେ ଆପଣ ଏମିତି କରିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ସେଇଭଳିଆ କରିବେ। ଦେଖନ୍ତୁ କେତେ ବଢ଼ିଆ ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଆକୁ ନା ଗୋଟେ ଛଣାରେ ଛାଙ୍କି ଦେଇକି କଷା ପାଣିଟାକୁ ପୁରା ନିଗାଡ଼ି ଦେଇଛି। ଏଇ ପାଣିଟାକୁ ହେଉଛି ଆପଣ ଫୋପାଡ଼ିବେନି, ଏଇଟା ବହୁତ ଭଲ ଜିନିଷଟା। ଆପଣ ଚାହିଁଲେ ଆକୁ କ'ଣ କରିବେ ନା ଗୋଟେ ଗାର୍ଡ଼େନରେ ବି ଦେଇପାରିବେ ଗଛରେ। ଚାଲନ୍ତୁ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବାଉଲରେ ଯେଉଁ ମସଲା ପ୍ରିପେୟାର କରିଥିଲି ଫାଷ୍ଟ ଆଡ଼୍ କରିବା, ତାପରେ ରିଫାଇନ୍ ଅଏଲ୍କୁ ଆଡ଼୍ କରିବା, ତାପରେ କିଛି ଟମାଟୋକୁ ଦେଇଦେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟମାଟୋ ନଥିବ, ଆପଣ ଆମ୍ବୁଲ ବି ଦେଇଦେବେ, ଆହୁରି ବଢ଼ିଆ ଲାଗିବ। ଟିକେ ଲୁଣ ପକାଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମୁଁ ଲଙ୍କା ଟିକେ ବାଟିଥିଲି, ଆଉ ଟିକେ ଲଙ୍କା ଟିକେ ଦେଲି, ଟିକେ ଟେଷ୍ଟ ଲାଗିବ ବୋଲି। ଆଉ ହଳଦୀ ଟିକେ ପକାଇଦେବା। ସବୁ ଆପଣ ଦେଖିକି ଦେବେ, କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ଦେବେ। ଆମେ କ'ଣ 2 ଜଣ ଖାଉ ବୋଲି ମୁଁ ଏତିକି କ୍ୱାଣ୍ଟିଟି ନେଇକି କଲି। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ଆଜି କିନ୍ତୁ ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡ, ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଆମେ ଯେତେ ବି ବାହାର ଜିନିଷ ଖାଇଲେ ବି ଗାଁ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ କରିଦେଇଥିଲି। କଢ଼େଇ ଗରମ କରିସାରିଲା ପରେ ଏଇ ଯେଉଁ ଗୋଳାକୁ ଏଇଠି ଦେଇଦେଲି, ଆଉ ତେଲ ଦେବା ଦରକାର ନାହିଁ। ଆକ୍ଚୁଆଲି ମୁଁ ତେଲ ଯେଉଁ ଗୋଳେଇ ଦେଇଥିଲି, ଆଉ ତେଲ ଦେଲିନି ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ମୁଁ ପକାଇଦେଲି। ତାପରେ ନା ଘୋଡ଼ଣୀ ଘୋଡ଼େଇ ଦେବି। ବାଟି ବସାରେ ଟିକେ ଟାଇମ୍ ଲାଗେ। ଗ୍ୟାସ୍କୁ ସିମ୍ କରିଦେବେ ଆଉ 20 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ଏବେ ତ 10 ମିନିଟ୍ ହେଇଗଲାଣି, ମୁଁ ଟିକେ ଚଲେଇଦେଲି କାହିଁକିନା ତଳୁ ଟିକେ ଲାଗିଯିବ ବୋଲି। ବଢ଼ିଆ ହେଇଛି ଆଜି ଖାଇବାଟା, ବହୁତ ବଢ଼ିଆ ହେଲା। ପୁଣି ଆଉଥରେ ଟିକେ ଘୋଡ଼େଇ ଦେଲି, ଆଉ 10 ମିନିଟ୍ ଛାଡ଼ିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା। ଆଉ ପଖାଳ ସାଙ୍ଗକୁ ଭାରି ମଜା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଭଣ୍ଡା ବାଟି ବସା। ମୁଁ ତାକୁ ଏଇ ଟାଇପ୍ର ଭାବେ ସର୍ଭ କରି ନେଇଯାଇଛି।
ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଆଜି ଟେଷ୍ଟ ହେଇଥିଲା। ଆଉ ସୁଧାଂଶୁଙ୍କର ମୋର ପୁରା ଆଜି ଚଢ଼େଇ ଦେଲୁ ପୁରା ପଖାଳ ଭାତ ସହିତ। ରିଷିକୁ ବି ଟିକେ ଦେଇଦେଲୁ, ସିଏ ତାର ଟିକେ ଖାଇଦେଲା ଆଜି। ଆଉ ବହୁତ ହି ବଢ଼ିଆ ହେଇଥିଲା। ଆଉ ହଜବେଣ୍ଡ ତ ବହୁତ ଖୁସି ହେଇଗଲେ, ଯାହା ହଉ ବଢ଼ିଆ ବଢ଼ିଆ ଆଇଟମ୍ ତୁ ବନଉଛୁ ଆଉ କ'ଣ।
ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏଇ ଭିଡ଼ିଓଟି। ଆଉ ଏଇ ରେସିପିଟା ବହୁତ ଟେଷ୍ଟ ହେଇଥିଲା ଆଜି। ମୁଁ ନିହାତି କହୁଛି ସାଙ୍ଗମାନେ, ଆପଣ ଥରେ ନିହାତି ଘରେ ଏଇ ଟାଇପ୍ର ବନାନ୍ତୁ। ଆପଣ ତ ବହୁତ ପ୍ରକାର ବନଉଥିବେ, ଆଉ ସମସ୍ତଙ୍କର ରନ୍ଧା ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୋଇଥାଏ। ତାହେଲେ ତଥାପି ମୁଁ କହିବି, ଆପଣ ଟିକେ ମୋ ଷ୍ଟାଇଲ୍ର ଆପଣ ବନେଇକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ ପିଙ୍କି ଦିଦି କେମିତି କ'ଣ ଲାଗିଲା ବୋଲି। ଆଉ ତାହେଲେ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ମୁଁ ଯେଉଁ ଭିଡ଼ିଓ ବି ପକାଇବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର।